ମୁଁ ତମକୁ ଭୁଲ ବୁଝିଛି କି ନାହିଁ ସେ କଥା ଜାଣିଲା ପରେ ତମେ କ'ଣ କରିବ? ଏ କଥା ତମ ଉପରେ କୌଣସି ପ୍ରକାର ପ୍ରଭାବ ପକେଇବ କି?
ହଁ, ପକେଇବ। ଏ କଥା ଜାଣିବାଟା ମୋ ପାଇଁ ବହୁତ ମ୍ୟାଟର କରେ ସ୍ମୃତି। ଆଉ ମୁଁ ଚାହୁଁନି ଯେ ଆମ ଦୁଇ ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ରହୁ ବୋଲି, କାହିଁକିନା ତମେ ହେଉଛ ମୋ ସ୍ତ୍ରୀ।
ଆପଣ କାନ୍ଦନ୍ତୁନି ମା, କି ମନ ଦୁଃଖ ବି କରନ୍ତୁନି। ଏବେ ତ ଆପଣ ଏଇଠି ସମସ୍ତଙ୍କ ପାଖରେ ରହିବେ। ଦେଖିବେ କିଛି ଦିନ ଭିତରେ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ।
ନା ରେଖା, ଏଇଟା ଏତେ ସହଜ କଥା ନୁହଁ। ମୁଁ ମାନୁଛି ଭାଉଜ ଜଣେ ବହୁତ ଭଲ ମଣିଷ, କିନ୍ତୁ ସେ ଥରେ କାହା ଉପରେ ରାଗିଗଲେ ତାଙ୍କ ମନ ପରିବର୍ତ୍ତନ କରିବା ବହୁତ କଷ୍ଟ, ବହୁତ କଷ୍ଟ। ଆଜି ସେ ମୋତେ ବାଧ୍ୟ ହୋଇ ଏ ଘରେ ରଖିଛନ୍ତି, କିନ୍ତୁ କାଲି ଯଦି ତାଙ୍କ ମନ ପରିବର୍ତ୍ତନ ହେଇଯିବ, ସେ ମୋତେ ଘରୁ ବାହାର ଯିବା ପାଇଁ ବି କହିପାରନ୍ତି।
ନା ନା, ସେମିତି କିଛି ବି ହେବନି। ଆପଣ ନିଶ୍ଚିତ ହେଇକି ରୁହନ୍ତୁ। ଦରକାର ପଡ଼ିଲେ ମୁଁ ଜେଜେମାଙ୍କ ସହିତ ଏ ବିଷୟରେ କଥା ହେବି। ମୁଁ ତାଙ୍କୁ ଆପଣଙ୍କର ଏ କଷ୍ଟ ବିଷୟରେ କହି ବୁଝେଇବାକୁ ଚେଷ୍ଟା କରିବି। ମୋର ବିଶ୍ୱାସ ଅଛି ସେ ଯେମିତି ହେଲେ ମୋ କଥାକୁ ବୁଝିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ତୁ କ'ଣ ସତରେ କଥା ତୋ ମନରୁ କହୁଛୁ? ତୁ କ'ଣ ମୋ ପାଇଁ ତାଙ୍କ ସହିତ ଏ ବିଷୟରେ କଥା ହବୁ?
ହଁ ମା, ମୁଁ ସତରେ ଜେଜେମାକୁ ଏ କଥା ବୁଝେଇବି। ସେ ସିନା ଏବେ ଆପଣଙ୍କୁ ଭୁଲ ବୁଝିଛନ୍ତି, କିନ୍ତୁ ମୁଁ ଜାଣିଛି ଆପଣ ଜଣେ କେତେ ଭଲ ମଣିଷ। ମୁଁ ତାଙ୍କୁ ସବୁ ପ୍ରକାର ବୁଝେଇବାକୁ ଚେଷ୍ଟା କରିବି, ଯେମିତି ଆପଣଙ୍କୁ ଆଉ ରୁଦ୍ରବାବୁ, ମନୀଷା ଦିଦି ଆଉ ଏ ଘରଠାରୁ ଦୂରେଇବାକୁ ପଡ଼ିବନି। ଏତିକି ମନେ ରଖନ୍ତୁ ଯେ ମୁଁ ଆପଣଙ୍କୁ କଷ୍ଟ ପାଇବାକୁ ଦେବିନି।
ତୁ ଏତିକି କଥା କହିକି ମୋ ମନକୁ ବହୁତ ଖୁସି କରିଦେଲୁ ରେଖା, ବହୁତ ଖୁସି କରିଦେଲୁ।
ମୁଁ ଠିକ୍ ଏଇଟା ହିଁ ଚାହୁଁଥିଲି ରେଖା। ଏଇଥିପାଇଁ ତ ତତେ ଏ ଘରକୁ ପଠେଇଥିଲି। ଆଉ ଏବେ ଲାଗୁଛି ମୋ ପ୍ଲାନ୍ଟା ସକ୍ସେସଫୁଲ ହେଇଛି।
ମନୀଷା ଦିଦି, ତମେ କେତେବେଳେ ଆସିଲ? ଆସ, ଭିତରକୁ ଆସ ଦିଦି। ଆରେ ଦିଦି, ଭିତରକୁ ଆସ। ମା, ଆପଣ ଯାଇକି ଦିଦିଙ୍କୁ ଭିତରକୁ ନେଇ ଆସନ୍ତୁ।
କ'ଣ ହେଲା ମନୀଷା, ତୁ କ'ଣ ଭିତରକୁ ଆସିବୁନି?
ତମେ କ'ଣ ସତରେ ମୋ ଜେଜେମା କି?
ହଁ, ମୁଁ ସତରେ ତୋ ଜେଜେମା।
ଆଚ୍ଛା, ତମେ କ'ଣ ମୋ ବାପା ମାଙ୍କ ବିଷୟରେ ମୋତେ ଗପ କହିପାରିବ?
କହିପାରିବି, ମୁଁ ତୋ ବାପା ମାଙ୍କ ବିଷୟରେ ବହୁତ ସାରା ଗପ କହିପାରିବି।
ତାହେଲେ ଚାଲ ଏବେ କୁହ। ଆସ ଆସ, ଜଲ୍ଦି ଆସ, ମୋତେ ଗପ କହିବ। ତମେ ଏଇଠି ବସ, ବସ ଏଇଠି। ଏବେ କୁହ, ମୁଁ ଶୁଣୁଛି, କୁହ।
ସ୍ମୃତି ଏତେ ସମୟ କୁଆଡ଼େ ଗଲେ? ତାଙ୍କୁ କାମ ସାରିକି ଆସିବା ପାଇଁ କେତେ ସମୟ ଲାଗୁଛି?
ସୌଭାଗ୍ୟ କ'ଣ ଶୋଇପଡ଼ିଲେ କି? ହେଲେ ସିଏ ତ କିଛି ବି ଖାଇନାହାନ୍ତି। ଏବେ ମୁଁ ତାଙ୍କୁ କେମିତି ଉଠେଇବି? ସୌଭାଗ୍ୟ, ସୌଭାଗ୍ୟ, ସୌଭାଗ୍ୟ। ମୁଁ ଖାଇବାକୁ ଯାଉଛି।
ତମେ କ'ଣ ମୋତେ ଆଭଏଡ୍ କରୁଛ କି?
ନା, ଜମା ନୁହଁ। ମୁଁ ତମକୁ କାହିଁକି ଆଭଏଡ୍ କରିବି?
ତାହେଲେ ତମେ କ'ଣ ମୋ ଉପରେ ରାଗିଛ? ହୋଟେଲରେ ଆମ କଥାଟି ଅଧାରେ ରହିଯାଇଥିଲା, ସେଥିପାଇଁ ମୁଁ ବାସ୍ ଜାଣିବାକୁ ଚାହୁଁଛି କି
ମୁଁ ଏ ବିଷୟରେ କଥା ହେବାକୁ ଚାହେଁନି। ଯାହା ହବାର ଥିଲା ହେଇସାରିଛି। ତମେ ବି ଏ କଥାଟାକୁ ଭୁଲିଯାଅ।
ହେଲେ ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଯେ ତମେ ମୋ ଉପରେ ରାଗିନ ତ?
ମୁଁ ତମକୁ ଭୁଲ ବୁଝିଛି କି ନାହିଁ ସେ କଥା ଜାଣିଲା ପରେ ତମେ କ'ଣ କରିବ? ଏ କଥା ତମ ଉପରେ କୌଣସି ପ୍ରକାର ପ୍ରଭାବ ପକେଇବ କି?
ହଁ, ପକେଇବ। ଏ କଥା ଜାଣିବାଟା ମୋ ପାଇଁ ବହୁତ ମ୍ୟାଟର କରେ ସ୍ମୃତି। ଆଉ ମୁଁ ଚାହୁଁନି ଯେ ଆମ ଦୁଇ ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ରହୁ ବୋଲି, କାହିଁକିନା ତମେ ହେଉଛ ମୋ ସ୍ତ୍ରୀ।